ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ସରକାରୀ ଡାକ୍ତରଖାନାରେ ଜଣେ 5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମେଡିକାଲ ପରିସରରେ ଯାହାକୁ ନେଇ ପ୍ରକାଶ ପାଇଥିଲା ଉତ୍ତେଜନା, ଦେଖିବାକୁ ମିଳିଥିଲା ଭଙ୍ଗାରୁଜା ସାଙ୍ଗକୁ ପୋଡ଼ାଜଳା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ବରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସ୍ଥାନୀୟ ଅଲିପୁର ଅଞ୍ଚଳରୁ ଜ୍ୱରରେ ଆକ୍ରାନ୍ତ ଏକ ଶିଶୁ କନ୍ୟାକୁ ଚିକିତ୍ସା ପାଇଁ ଆଣିଥିଲେ ମେଡିକାଲ। ମାତ୍ର ଘରକୁ ଫେରିଲା ଶିଶୁର ମୃତଦେହ। ବିନା ପରୀକ୍ଷାରେ ଶିଶୁକୁ ଆବଶ୍ୟକଠାରୁ ଅଧିକ ମାତ୍ରାର ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେବାରୁ ତାର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସକାଳେ ମୋତେ ଫୋନ୍ ଆସିଥିଲା ଯେ ଭାଣିଜୀ ଭଲ ଥିଲା। ମୁଁ କାଲିଠୁ ତାଙ୍କ ଦେହ ଖରାପ ହେଲା। ମୋତେ ସକାଳେ ଫୋନ୍ କଲେ କି ଭାଣିଜୀ କେମିତି? ମୁଁ କହିଲି ଭଲ ଅଛି। ମୋତେ ଖବର ଆସିଥିଲା, କହିଲେ ମୁଁ ଠିକ୍ ଅଛି, ଯଦି ବାନ୍ତି ହେଉଛି ତାହେଲେ ଗୋଟେ ଇଞ୍ଜେକ୍ସନ୍ ନେଇକି ଯାଆନ୍ତୁ କି ଡକ୍ଟରକୁ ପରାମର୍ଶ କରନ୍ତୁ। ମୁଁ କହିଲି ଯାଇକି। ତାପରେ ଫୋନ୍ ଆସିଲା ଯେ ଠିକ୍ ଅଛି, ଆମେ ନେଇଗଲେ। ନେଇଗଲା ପରେ କହିଲେ ଆମକୁ, ମୋତେ ଫୋନ୍ କଲେ ଦେହ ସିରିୟସ୍ ହେଇଯାଇଛି, ଇଞ୍ଜେକ୍ସନ୍ ଦେଲା ପରେ ସିରିୟସ୍ ହେଇଯାଇଛି। 7:30 ଖବର। ପୁଣି 8ଟାରେ ଫୋନ୍ କଲା ବେଳକୁ ଡକ୍ଟର କହୁଛନ୍ତି ମୃତ୍ୟୁ ଘୋଷଣା କରିଦେଇ ଡକ୍ଟର କୁଆଡ଼େ ପଳେଇଲେ। ଏଇଟା ତ ଭୁଲ ଇଞ୍ଜେକ୍ସନ୍ ହେଇପାରେ କିମ୍ବା ଓଭରଡୋଜ୍ ହେଇପାରୁ ହେଇଯାଇପାରେ। ସେଥିପାଇଁ ଆମେ ତ ପ୍ରପର ଡକ୍ଟର ନୁହେଁ ଯେ ଆମେ କହିପାରିବୁ ଯେ ହଁ, ଇଞ୍ଜେକ୍ସନ୍ ଭୁଲ ସକାଶେ ହେଇଛି ବୋଲି। ଆମର ଦାବି କ'ଣ? ଆମର ତ ନ୍ୟାୟ ଉଚିତ, ନ୍ୟାୟ ଦରକାର।
ଆଜ୍ଞା, ମୁଁ ଦେଖୁଛି, ଆମେ ଯେତିକି ଜାଣିଛୁ, ଆଜି ଆମର ଅଲିପୁର ସିଏଚସିରେ ଯେଉଁ କାର୍ଯ୍ୟରତ ଥିବା ଡକ୍ଟର ଏବଂ ନର୍ସଙ୍କ ଅବହେଳା ଯୋଗୁଁ ଆଜି ପିଲାଟିର ମୃତ୍ୟୁବରଣ କରିଛି।
ମୋ ସ୍ତ୍ରୀ କହିଲା, ଟିକି କ'ଣ ଝାଡ଼ା କରିକି ବାନ୍ତି କରିଦେଇକି ପୁରା ନାଠି ହେଇଗଲାଣି। ଝାଡ଼ା ବାନ୍ତି କରିକି ପୁରା ସାଙ୍ଗେ ସାଙ୍ଗେ ବେକକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଆଉ ନାହିଁ, ପୁରା ଡେଡ୍। ସେଠୁ ସାହୁ ସାର୍ ଆମର ଥିଲେ, କହିଲେ ଯେ ତୁମେ ଯାଜପୁର ନେଇଯାଅ, କିଛି ହେଇନି, ଯାଜପୁର ନେଇଯାଅ। ପିଲା ସେତେବେଳକୁ ମରି ସାରିଲାଣି। ଭୁଲ ଭାଲ କରିକି ମାରିଦେଇକି ଆମକୁ ହଇରାଣରେ ପକେଇଦେଲା। ଆଉ ଭୁଲ
କିଛି ଦିନ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏହିପରି ଏକ ଘଟଣା ଘଟିଥିଲା। ତେବେ ଜିଲ୍ଲାରେ ଏଭଳି ଏକାଧିକ ଘଟଣା ଘଟିବାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ କହିଲେ, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 5 ବର୍ଷର ଗୋଟେ ଛୋଟ ଝିଅଟିର ମୃତ୍ୟୁବରଣ ଘଟିଛି। ଆଉ ଯେଉଁଥିପାଇଁ ପ୍ରଥମେ ତ ମୁଁ ନିଜେ ଦୁଃଖ ପ୍ରକାଶ କରିବି। ଦ୍ୱିତୀୟରେ ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ, ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଆଉ ଡାକ୍ତର 2 ଜଣ ପ୍ରେଜେଣ୍ଟ ଥିଲେ। ସେ ପ୍ରେଜେନ୍ସରେ ସେମାନେ ଯେଉଁ ଇଞ୍ଜେକ୍ସନଟି ଦେଇଥିଲେ, ବହୁତ ଆଶା ଭାବୁଛି ଯେ ସେଇ ଇଞ୍ଜେକ୍ସନର ପ୍ରତିକ୍ରିୟା ପାଇଁକି ଏଇଟା ହେଇଥିବ। ସେ ଶିଶୁଟିର ବର୍ତ୍ତମାନ ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ପରେ ଆକ୍ଚୁଆଲ କଜ୍ ଜଣାପଡ଼ିବ। ଏବେ ସୁଦ୍ଧା କିଛିଟା କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସଂକଳ୍ପବଦ୍ଧ ହେଇସାରିଛୁ। ସେଠି ପରିବର୍ତ୍ତନ କିଛି ଦରକାର ଆଉ ସେ ପରିବର୍ତ୍ତନ ଆମେ କରିବୁ।
ଯାଜପୁର ବରୀରୁ ପ୍ରଭାସ ସାହୁଙ୍କ ସହ ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।